ବିଶ୍ୱାସ କରିବେନି ମଉସା, ମୋତେ ମୋ ଶାଶୁ ମା ଯେତେବେଳେ ଦେଖନ୍ତି ଖାଲି ଠୋ ଠୋ କି ହସନ୍ତି। କାହିଁ କୁହନି? ମୁଁ ପିଲା ଭଲ। କହିବାକୁ ଗଲେ ସେ ମୋ ପିଠି ଆଉଁସି ଦିଅନ୍ତି, ମୋତେ ପାମ୍ପଡ଼ ଖାଇବାକୁ 100 200 ଟଙ୍କା ଦିଅନ୍ତି। କାହିଁ କୁହନି? ମୁଁ ପିଲା ଭଲ। ସେ ବା ମୋତେ ଜୋଇଁ କରିବାକୁ ମନେ ମନେ ଗ୍ରହଣ କରି ସାରିଲେଣି। କାହିଁ କୁହନି? ମୁଁ ପିଲା ଭଲ। ମୁଁ ବୁଝିପାରୁଛି ଆମ ବାପାଙ୍କ କଥାରେ ଆପଣ ମୁଡ଼୍ ଚେଞ୍ଜ ହେଉଛି। ଆପଣ ଏବେ ସିନା ରାଗୁଛନ୍ତି, ହେଲେ ପରେ ବୁଝିଯିବେ। କାହିଁ କୁହନି? ମୁଁ ପିଲା ଭଲ। କହିବେ କ'ଣ, ମୁଁ ତ ସମସ୍ତେ ଜାଣିଛନ୍ତି, କଳିଙ୍ଗ ଛାଡ଼ିଲି, 4 ବର୍ଷ ଥିଲି। ଏ ବର୍ଷ ସୂର୍ଯ୍ୟବଂଶୀରେ ଆମର ଆଜି ସେକେଣ୍ଡ ନାଇଟ୍ ଚାଲିଛି। ରସୁଲଗଡ଼ ଭାଉଜ ଭାଇରାଲ ନାଟକ 2 ନାଇଟ୍ ରିପିଟ୍ ହେଲାଣି। ନାଟକକୁ ଭଲ ପାଇବା ଦର୍ଶକ ଦେଉଛନ୍ତି ଆଉ ନାଟକ ଆଗକୁ ଚାଲିବ ବୋଲି ବହୁତ ଆଶା ରଖିଛୁ।
ଗୋଟେ କମେଡ଼ି ଅଛି ଏଥିରେ ଦମଦାର, ଯୋଉ ଦର୍ଶକ ମାନେ ହସିଲା ଭଳିଆ ଦମଦାର କମେଡ଼ି ଅଛି।
ଯେତିକି ଅଛି ନାଟକ ଭିତରେ ଅଛି, ଆଉ ନାଟକ ଭିତରେ ଅଛି, ହସେଇବା ଦାୟିତ୍ୱ ଆମର। ଆଉ ତାଙ୍କ ସାଙ୍ଗେ ଜମୁଛି, କିଛି ଅସୁବିଧା ନାହିଁ। ମକୁ ଭାଇ ଭଲ, ଯେଉଁଠି ଯାହା ଭୁଲ ଭଟକା ହେବ କହିଦିଅନ୍ତି, ଠିକ୍ ଠାକ୍ ଚାଲିଛି।
ପୁରୁଣା କଳାକାର ହିସାବରେ ସହଯୋଗ କରୁଛନ୍ତି?
ହଁ, ସହଯୋଗ କରୁଛନ୍ତି, ଭଲ ସପୋର୍ଟେଡ଼ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ। ଓଡ଼ିଶାର ଦର୍ଶକମାନଙ୍କୁ ଏତିକି କହିବି ଯେ ସୂର୍ଯ୍ୟବଂଶୀ ନୂଆ କରି ଗଢ଼ି ଉଠିଛି ଆମର ମା ଧାକୁଲେଙ୍କ ଅପାର କରୁଣାରୁ, ପ୍ରତାପ ନଗରୀ ଧାକୁଲେଙ୍କ ପୀଠରୁ। ଆଉ ବହୁତ ଦମଦାର ଷ୍ଟାର କାଷ୍ଟ ନେଇଛି, ଆଉ ଲାଇଟ୍ ସାଉଣ୍ଡ କେଉଁଥିରେ କମତି ନାହିଁ। ହାଇ ବିଗ୍ ବଜେଟ୍ ହେଇଛି ଯାତ୍ରା ଅନୁଷ୍ଠାନ, ଆଉ ଆର୍ଟିଷ୍ଟ ବି ଭଲ ଅଛନ୍ତି, ନାଟକ ବି ଆମର ଭଲ ପଡ଼ିଛି। ଆଉ ଆଶା ରଖୁଛୁ ଆମେ ଆଗକୁ ବହୁତ ଭଲ ପାଇବା ମିଳିବ ଆମକୁ। ଦର୍ଶକମାନଙ୍କୁ ଏତିକି କହିବି, ଆସନ୍ତୁ ଆମ ସୂର୍ଯ୍ୟବଂଶୀ ପରିବାର ସାଙ୍ଗେ ସହ ମିଶନ୍ତୁ ଏବଂ ଭଲ ଭଲ ନାଟକକୁ ଦେଖନ୍ତୁ ଏବଂ ଆମକୁ ସବୁବେଳେ ଆଶୀର୍ବାଦ କରନ୍ତୁ, ଉତ୍ସାହିତ କରନ୍ତୁ। କମେଡ଼ି ଛୁଙ୍କ ଆମର ଦୁଇଟାକରେ ସେମ୍ ଅଛି। ବାଘା ନାଟକରେ ଯେତିକି ଅଛି ଏଥିରେ ସେତିକି ଅଛି। ନାଟକ ଭିତରେ ତ ବର୍ତ୍ତମାନ କମେଡ଼ି ସିନ୍ ଯାଉଛି। ଆଉ କମେଡ଼ି ମାନ କମୁଛି କ'ଣ, ନାଟକକୁ ନେଇକି ରାଇଟର ମାନେ ଲେଖୁଛନ୍ତି। ଆମେ ତ ରାଇଟର ମାନଙ୍କୁ ଆଉ କହିପାରିବୁନି ଯେ ଆମ ପାଇଁ ପର୍ସନାଲ ଲେଖ। ନାଟକକୁ ନେଇକି, ଗତିକି ନେଇକି ଲେଖୁଛନ୍ତି, ସେଇଆକୁ ନେଇକି ଦର୍ଶକମାନଙ୍କ ପାଖରେ କେମିତି ପ୍ରେଜେଣ୍ଟ କରିବୁ ସେଇଟା ଆମ ଦାୟିତ୍ୱ। ଆଉ
ନାଇଁ, ଦର୍ଶକ ରିସିଭ୍ କରୁଛନ୍ତି କମେଡ଼ି କି?
ରିସିଭ୍ କରୁଛନ୍ତି, ଦର୍ଶକ ରିସିଭ୍ କରୁଛନ୍ତି ଯେତିକି ହଉ ରିସିଭ୍। ମୋତେ ତ ଦର୍ଶକ ଯେତିକି ଦିନ ମୁଁ ରହିଲିଣି ଯାତ୍ରାରେ କୌଣସି ଦର୍ଶକ ଖରାପ କହିନାହାନ୍ତି, ଆଉ ରିସିଭ୍ କରି ଚାଲିଛନ୍ତି। ଦେଖାଯାଉ, ସବୁ ଦର୍ଶକଙ୍କୁ ତ ଆମେ ଖୁସି କରିପାରିବୁନି, କିଛି ଦର୍ଶକ ତା ଭିତରେ ବି ରିସିଭ୍ କରି ନପାରନ୍ତି, କିନ୍ତୁ ଦର୍ଶକ ଯେତିକି ଅଛନ୍ତି ମୋର ରିସିଭ୍ କରୁଛନ୍ତି।
ଏ ଯୋଉ ଚୁଟିକି ଦେଖିଲା ପରେ ଅଧେ ଦର୍ଶକ ହସୁଥିବେ, ନାଇଁ କି? ଠିକ୍ ନା?
ଏଇଟା ତ ମୋର ଗୋଟେ ଯାତ୍ରାରେ ନ୍ୟୁ ଷ୍ଟାଇଲ୍ ସମସ୍ତେ କୁହନ୍ତି, ଆଉ ଚାଲିଛି। ଆଉ ଗୋଟେ ବର୍ତ୍ତମାନ ତ ଫ୍ୟାସନ୍ ଯୁଗ ହେଇଗଲା, ନ୍ୟୁ ମଡ଼େଲ୍ ଯୁଗ ହେଇଗଲା, ଯାହା କିଛି ଗୋଟେ ନୂଆ କରିବାକୁ ପଡ଼ୁଛି। ଯେହେତୁ କମେଡ଼ି ଆର୍ଟିଷ୍ଟ ଗୋଟେ କିଛି ନ୍ୟୁ ଗେଟଅପ୍ରେ ଗଲେ ଦର୍ଶକମାନେ ଗୋଟେ ଯାଉ ଯାଉ ଖୁସି ହେଉଛନ୍ତି, କେମିତି ଗୋଟେ ହେଇଛି ଏଇଟା, କ'ଣ ହେଇଛି, ଗୋଟେ ଆମ ଓଡ଼ିଶାରେ ନୂଆ ବୋଲି କହନ୍ତି। ହଁ, ପ୍ରାୟ ମାରୁଥିବେ, ମୁଁ କାହିଁ ଆଗରେ ସାମ୍ନାରେ କେହି ମାରୁନାହାନ୍ତି। ହଁ, ପଛରେ କମେଣ୍ଟ ପ୍ରାୟ ମୋବାଇଲରେ କମେଣ୍ଟରେ ମୁଁ ଦେଖେ ଯେ କିଛି ଖରାପ କମେଣ୍ଟ ବି ଆସେ। ଖରାପ ଲୋକ ଖରାପ କମେଣ୍ଟ ଦେବେ, ଆଉ ଈର୍ଷା ପରାୟଣ ଲୋକ।
ମନରେ କଷ୍ଟ ହୁଏ?
କଷ୍ଟ କିଛି ନାହିଁ, ଆମ ଲାଇନ୍ ତ ସେଇଆ, ଗାଳି ଶୁଣିବୁ ଆଉ ତାଳି ଶୁଣିବୁ, ଇଏ ତ ଆଉ କଷ୍ଟ। ଆଉ ଆପଣ ଯାଆନ୍ତି, ଆପଣ ମୋତେ ସେତେବେଳେ ଯାଆନ୍ତି, ଭଲ ପାଆନ୍ତି। ତପସ୍ୟାରେ ତ ମୁଁ ବର୍ଷେ ଥିଲି, ତା ଆଗରୁ ତ ଗାଁରେ ଡ୍ରାମା ଫ୍ରାମା ବହୁତ କରେ, ଆଉ ଇନଷ୍ଟିଚ୍ୟୁଟ୍ରେ ରହିଲି, ସେଠି ଗୋଟେ ବର୍ଷ ଷ୍ଟ୍ରଗଲ୍ କରିଛି। ଆଉ ସାର୍ ଟିଟନ ସାର୍, ସେ ମୋତେ ବହୁତ ସବୁବେଳେ ଆଶୀର୍ବାଦ କରନ୍ତି, ଆଉ ତାଙ୍କ ଆଶୀର୍ବାଦରୁ ଆମେ ଆଜି ଆଗକୁ ଯାଇଛୁ। ଷ୍ଟ୍ରଗଲ୍ ସେମିତି କିଛି ନାହିଁ, ମୁଁ ବହୁତ କିଛି କଷ୍ଟ ପାଇକି ଆସିନି ଯାତ୍ରାକୁ, ଯାତ୍ରା ସିଷ୍ଟମ୍ରେ ମୁଁ ଆସିଛି। ନାଚ ନାଚ, ତେଣେ ଘର ବୁଡ଼ି ପାଣି ଆଣ୍ଠୁ ହେଲାଣି, ତୋର ଏଠି ନାଚ ସରୁନି। ଇଲୋ ମ୍ୟାଡ଼ାମ୍ ସିନା ଏ କଥା କହୁଛନ୍ତି, କୁନାଲ ବାବୁ ବି ସେଇ କଥା କହୁଛନ୍ତି, ଇଲୋ ଦୁଇ ଜଣ ଯାକ କ'ଣ ମିଛ କହୁଛନ୍ତି? ତୋର ତ ହୁଣ୍ଡି ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ, ଖାଲି ଗୋବର ଭର୍ତ୍ତି ହେଇଛି। ମୋତେ ଡାଉଟ୍ ଲାଗୁଛି ତୋ ମା ତୋତେ କ'ଣ ଖାଇକି ଜନ୍ମ କରିଥିଲା କେଜାଣି, ହୁଣ୍ଡି କେଉଁଠିକାର।